ଦୁଇ ଜଣ ଦୁଇ ଜଣ ଲୁକ୍, ସ୍ମାଇଲ୍। ଏଇ ରହିବ।
ପାଇଛି ଏ ଜନମରେ।
ଏଠି ଭାଇ କୁହ ନା, ଭାଇ କୁହ ନା। ରୁହ, ଯା କହିବି, ଦୁଇ ଜଣ ଦୁଇ ଜଣ ଅନେଇକି କଥା ହବ, ହେଲା? ରେଡ଼ି, 1, 2, 3, ଷ୍ଟାର୍ଟ। କଥା ହୁଅ।
ଠିକ ଅଛି ତ ନା ଆଉ ଟିକେ ଆଗକୁ ଦେବି?
ଆଗେ ସିଙ୍ଗଲ ବସିବେ।
ପୁରା ମଝି।
ନା, ତ ମୋ ଫଟୋ ଦେଖ। 30 ସେକେଣ୍ଡ, 30 ସେକେଣ୍ଡ।
ଭାଇକି ଆଣ, ଭାଇ ଆଉ ଗୋଟେ ନିଅ ଭାଇକି।
ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ଏବେ ଆସିଛୁ ମନ୍ଦିର। ଆମ ସମସ୍ୟା ମାଗରେ ଟାଇମ୍ 5ଟା ହେଇଛି। ଉଠିছে କିନ୍ତୁ 3ଟା ବେଳୁ। ହଉ।
ରେଡ଼ି, ୱାନ୍, ହାତ ରଖ, ହାତ ରଖ। ରେଡ଼ି, 1, 2, 3, ଷ୍ଟାର୍ଟ। ହାତଟା ଡାଉନ୍ କର।
ଫାର୍ଷ୍ଟ ପାର୍ଟରେ ଆମେ କେଉଁଝର, ଯାଜପୁର ଏଇସବୁକୁ ପୁରା ପ୍ୟାକଅପ୍ କରିଦେଇଥିଲୁ। ତାପରେ ଆମେ ବାହାରିଥିଲୁ ପୁରୀକୁ। ପୁରୀରେ ଯେହେତୁ ଆମର ସୁଟିଂ ଥିଲା, ତେଣୁ ଆମେ ବହୁତ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ।
ରେ ଛୁଆରେ, ଫାଇନାଲି ପୁରୀ ପହଞ୍ଚିଗଲେ ରେ। ଭୂତ ଭୂତ।
ମୋଟା ହେଇକି ଯେ କଳା ହେଇକି ପୁରା। ତାଙ୍କ ଘରଟା ଜୟରାମପୁର ନା?
ଫାଇନାଲି ମନ୍ଦିର ଦେଖାଗଲା।
ୟେସ୍।
କିନ୍ତୁ ଆମେ କାଲି ଦେଖା କରିବା ପାଇଁ ଯିବା ଜଗନ୍ନାଥ।
ବନ୍ଦ କରିମି କି ନା?
ଅନ୍ଧାର ଜାଗା।
ତାପରେ ଆମେ ସେଠି ଗାଡ଼ି ପାର୍କିଂରେ ରଖି ବାହାରିଥିଲୁ ରୁମ୍ର ବ୍ୟବସ୍ଥା ପାଇଁ।
ଏବେ ଆମେ ପହଞ୍ଚିଲୁ ପୁରୀରେ। ଏବେ ଯାଉଛୁ ରୁମ୍ ଖୋଜିବା ପାଇଁ।
ତାପରେ ଆମେ ରୁମ୍ ପାଇଲା ପରେ ବସି ଯାଇଥିଲୁ ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ, ଯେହେତୁ ଆମେ ବହୁତ ଟାଇମ୍ରୁ କିଛି ଖାଇ ହିଁ ନଥିଲୁ।
ଫାଇନାଲି ଆମେ ଶୟନ କଲୁ। ଇଏ ଶୋଇ ନାହିଁ, ଚାହିଁଛି। ଶୋଇ କାଲି ସକାଳ ପୁରୀ ମନ୍ଦିର ଦେଖାହେବ।
Tata, bye bye, good night.
ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ଏବେ ଆସିଛୁ ମନ୍ଦିର। ଆମ ସମସ୍ୟା ମାଗରେ ଟାଇମ୍ 5ଟା ହେଇଛି।
ଟାଇମ୍ କେତେଟା ହେଇଛି?
ଉଠିছে କିନ୍ତୁ 3ଟା ବେଳୁ। ହଉ, କିନ୍ତୁ ଏଠି ସମସ୍ତେ, ମୁଁ ହେଉଛି କ୍ୟାମେରା ପଛ ଲୋକ। ଶୀତଟା ବି ବହୁତ ଜୋର ହେଇଛି। ଦେଖନ୍ତୁ କେମିତି ଥରୁଛନ୍ତି ଦୁଇ ଭାଇ ଭଉଣୀ। ମୁଁ ବି ଥରୁଥିଲି, କିନ୍ତୁ ମୁଁ ଟିକେ କମ୍ ଥରୁଛି।
କଥାରେ ଅଛି, ଭଗବାନଙ୍କ ଡୋରି ନ ଲାଗିବା ଯେ କିଛି ବି ହେଇପାରିବନି। ଆମେ ସିନା ପୁରୀ ଚାଲି ଯାଇଥିଲୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିପାରିଲୁନି। ତାଙ୍କ ସିଂହ ଦ୍ୱାର ଆଗରୁ ହିଁ ଆମେ ଘୁରି ଆସିଥିଲୁ।
ଦେଖନ୍ତୁ ପାତି ମାଙ୍କଡ଼।
ପାତି ମାଙ୍କଡ଼ କାହିଁରେ?
ଆହା।
ପିଲାମାନେ।
ଏଠି ଏବେ ପ୍ରାର୍ଥନା ଚ୍ୟାନେଲର ସୁଟିଂ ଚାଲିଛି। ଆମେ ବାହାରିଲୁ ସୁଟିଂ ପାଇଁ। ପୁରୀ ମନ୍ଦିର ଆଗରେ ହେବେ ଆମ ସୁଟିଂଟା ଷ୍ଟାର୍ଟ ହେବ। ଆଗରେ ମଉସା, ମାଉସୀ, କ୍ୟାମେରାମ୍ୟାନ୍ ସମସ୍ତେ ଚାଲିଛନ୍ତି। ବାह, ବସ୍ ମାଉସୀ, ସାବାସ୍।
ତାପରେ ଆମ ସୁଟିଂ ଷ୍ଟାର୍ଟ ହେଇଥିଲା, କିନ୍ତୁ ଭଗବାନଙ୍କ ଦର୍ଶନ ଯେହେତୁ ଆମେ କରିପାରିନଥିଲୁ, ସମସ୍ତଙ୍କ ମୁଡ଼୍ ଟିକେ ଅପସେଟ୍ ଥିଲା। ତାପରେ ଛାଡ଼ନ୍ତୁ, ଯେହେତୁ ଦେଖା ନ ହେଇପାରିଲା ଆମ ଜଗା ସହ, ନେକ୍ସଟ ଟାଇମ୍ କେବେ ଆସିଲେ ତ ନିହାତି ଦେଖାହେବ। ୱେଟ୍ କରିକି ଅଛି ଜଗାର କେବେ ଦର୍ଶନ ମିଳିବ ଆଉ।
ଚାଲିତେ ବହୁତ ମଜା ଲାଗୁଛି ନା? ମଜା ଲାଗୁଛି, କିନ୍ତୁ ଗୋଡ଼ ହାତ ବଥା ହେଇଗଲାଣି ପୁରା। ପାର୍କିଂ ପାଇଁ କି ଏତିକି ଭାଇ, ମୋ ଘର ହେଇଥାନ୍ତା କି ଏତିକି ଖୁସି ହେଇଥାନ୍ତି ମୁଁ। ଏଠି କେତେ ଜଣ ମହାଶୟ ମହାଶୟା ମାନେ ବସିଛନ୍ତି, ପାଞ୍ଚ ଜଣ। କେତେ ଜଣ ନା ପାଞ୍ଚ ଜଣ।
ଏ ଜାଗା ନା ମୁଁ ଜାଣିନି କିନ୍ତୁ।
ଅଛି ନା? ପର୍ପଲଟା ବେଶୀ ଭଲ ଲାଗିବ।
ସେମାନେ କହିଲେ କେନେ କଥା।
ତାପରେ ଆମେ ଏଇ ଲୋକେସନଟାକୁ ଯାଇଥିଲୁ, କିନ୍ତୁ ଏଇଟା କେଉଁ ଜାଗା ମୋତେ ଜଣା ନାହିଁ। ଯିଏ ଜାଣିଥିବ କମେଣ୍ଟରେ ଟିକେ କହିଦେବ ଆଉ। ତାପରେ ସେଇ ଜାଗାଟା ବହୁତ ହିଁ ସୁନ୍ଦର ଥିଲା। ସେଠି ଆମେ ସୁଟ୍ ଚାଲୁ କରିଦେଇଥିଲୁ।
ମୁଁ ଲାଇଭ୍ ସେଟା।
Ready? Hi, Mr. Gautam. One, one, two, three, start. ଏପଟକୁ ଲୁକ୍।
ଏଇଟା କୋଉ ଜାଗା?
ଆଉ ଥରେ।
କି ଜାଗା ମୁଁ ଜାଣିନି।
ଧରବି।
ମୁଁ ଆସିବା କଥା ହେଇଥିବି।
ୱାନ୍।
ମୋର ନାହିଁ କିଛି।
One, two, three, start.
Ram Ram.
ନିତ୍ୟ ଗୋପାଳ।
ନା ନା, ରାମ।
ଆଉ ଯାଇକି ଚିହ୍ନି ପାରୁଥିବେ। ଆଉ ସେଠି ଆମ ହିରୋ ହିରୋଇନ ଆଜିକା ନା ଏବେ କିଛି ଦିନ ପାଇଁ।
ମୁଁ କହିନି ରେଡି, ୱାନ୍, ହାତ ରଖ, ହାତ ରଖ।
ଦେଖ ଦେଖ।
Ready?
ପଛରେ ଆସ।
One, two, three, start. ହାତ ଡାଉନ୍ କର। ଦୁଇ ଜଣ ଦୁଇ ଜଣ ଲୁକ୍, ସ୍ମାଇଲ୍। ଏଇ ରହିବ।
ଏତେ ନାହିଁ, ରେକର୍ଡିଂ ଚାଲିଛି ତ।
ୟେସ୍, ଅବସ୍ଥା।
ତାପରେ ଆମେ ଏଠି ସୁଟିଂ ସାରି ଯାଇଥିଲୁ କୋଣାର୍କ। କୋଣାର୍କରେ ପ୍ରଥମେ ଆମେ ଖିଆପିଆ କରିଦେଇଥିଲୁ। ଆଉ ରାସ୍ତାରେ ଭିଉଟା ଦେଖିପାରୁଥିବେ, ସମୁଦ୍ର ବହୁତ ପାଖରେ ଥିଲା, ସେଥିପାଇଁ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଥଣ୍ଡା ପାଇଁ ମୋ ଗଳା ତ ବହୁତ ବସିଯାଇଥିଲା। ମୁଁ ଜାଣିନି କ'ଣ ପାଇଁ ବହୁତ ଭାରି ଭାରି କଥାଟା ଶୁଭୁଥିଲା। ତଥାପି ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ଆଉ।
ଚନ୍ଦ୍ରଭାଗାରେ ଟାଣିନେ ସାଙ୍ଗେ ସାଙ୍ଗେ ହଜିଯିବ। ମତେ ଥରେ ପୁରୀରେ ଟାଣି ପଳେଇଥିଲା। ଘୋଷାଡ଼ି ଆଣିଛି।
ମୋ ଚଷମା ଚାହିଁ ପାରିବିନି।
ୱେଡିଂ ଲୋକ ସେଟା ବୁଝିବ ତ।
ଆଖି ବୁଜିଯିବ।
ନା ନା, ବୁଝିବ।
ମୋ ବାପ ଯଦି ଗୋଟେ ହେଇଥିବ ତୁମେ ରିଜେକ୍ଟ କରିବ।
ପହଞ୍ଚିଲେ ଏବେ ହୋଟେଲରେ ଖାଇବା, ଖାଇସାରିଲା ପରେ ଆଉ ଥରେ ଯିବା ସୁଟିଂ କରିବା ପାଇଁ ନେକ୍ସଟ ଡେଷ୍ଟିନେସନ।
ହଉ, thank.
କର।
ବୈଦ। ବୈଦ, ବୈଦ।
ହାଏ, ଏବେ ଆମେ ୱେଟିଂରେ ଅଛୁ ଖାଇବା ପାଇଁ।
ୱେଟିଂରେ ଅଛୁ ଲୋକେସନ୍ ପାଇଁ। ଲୋକେସନ୍ ଇଏ ଆମର କୃଷ୍ଣ ବ୍ଲଗର।
ତୁମେ ତ ତାକୁ କାଟିଦବ, ଇଏ ତ ଏଇରକମ ପାଗ ହେଇଗଲା, ତୁମେ ତ ଏଇରକମ।
ଇଏ ମୁଡ଼ି ମୁଡ଼ି ଏକ ପୁଷ୍ପା କରିଦବ। କି କରିଦବ? ପୁଷ୍ପା। ପୁଷ୍ପା ସାଜୁ।
ଏ କି ହସ, ଲାଜ କୋଳି ମତ।
ମୋତେ ଏତେ ଜୋର ଭୋକ ଲାଗିଯାଇଥିଲା ଯେ ମୁଁ ଖାଇବା ପାଇଁ ପୁରା ବିକଳ ଯାଇଥିଲି। ସେଥିପାଇଁ ଲୁଣ ପକାଇବା ଜାଗାରେ ପୁରା ଲୁଣ ଡବାଟା ହିଁ ମୁଁ ପୁରା ଭାତ ଥାଳିରେ ପକାଇ ଦେଇଥିଲି। ଦେଖନ୍ତୁ, ପୁରା ଭାତ ମୁଁ ନଷ୍ଟ କରିଦେଇଥିଲି, ଏତେ ଲୁଣ ଢାଳି ଦେଇଥିଲି। ତାପରେ ଖିଆପିଆ ସାରି ଯାଇଥିଲୁ ଆମେ ଆମର ନେକ୍ସଟ ଲୋକେସନକୁ, ଯେଉଁଟାରେ ମୋ ମାଉସୀ ପିନ୍ଧିଥିଲେ ଗାଉନ୍।
ଏବେ ଟେକିବା ଅବସ୍ଥାରେ ଅଛି। ମସ୍ତ ଜାଗାଟା କିନ୍ତୁ ପୁରା ଫାଙ୍କା ହେଇଛି। ମୋ ମଉସା ସେଠି ହିରୋ ଠିଆ ହେଇଛି ହିସାବରେ ଅଛି।
କାମ କର, ଆସିଷ୍ଟାଣ୍ଟ କାମ କର।
ରେଡି।
ଦୌଡ଼ ମାଉସୀ।
ସେମ୍ ଆଉ ଥରେ ବ୍ୟାକ୍ ବନାଅ ଭାଇ, ସ୍ମାଇଲ୍, ବଢ଼ିଆ।
ଆଉ କୁହ।
କେଇଠି ଅଛି? ତପନ।
ମତେ କିଛି ଦେଖା ବି ଯାଉନି।
ଏ ବଡ଼ ପାଟି ଆଳିଆ ଲାଗୁଛି, ସପୋର୍ଟ ଟପୋର୍ଟ ଖାଇନି।
ହନୁମାନ ବ୍ଲଗ।
ଏଇ! ତା ମଲଦାରେ ଏଇ ବାସ ଭୂତ।
ନା।
ଇଏ ଯାଉଛି, ଇଏ କରିବ।
ସେ ମିଛୁଆଟା ଖାଲି ପସାରିଆ ମାରିଦେବି।
ତୁମେ ବି ବ୍ୟାକ୍ ବନଉଛ, ତୁମେ ଭାଇଙ୍କୁ ଅନେଇବ।
ତାପରେ ଆମେ ସେଠି ସାରି ଦେଇ ଯାଇଥିଲୁ ଆମେ ସମୁଦ୍ର ପାଖକୁ ଆମର ସର୍ଟସ୍ ନେବା ପାଇଁକି।
ସେଟା ବି ଧରିକି ଦୌଡ଼ି ପାରିବ, କିଛି ନାହିଁ। ଭାଇ।
ଆକାଶଟାକୁ ଦେଖିନା।
ତୋ ବାଲି ଘର ଭାଙ୍ଗିଲେ ମେଘ, କୋଉଠି ନେଇ ତୁ ରଖିବୁ ମତେ? ପାପୁଲିରେ ମୁଁ ଲୁଚେଇ ତତେ କିସ।
ଦିନ ରାତି ଖାଲି ଥିବୁ ମୋ ସାଥେ।
ମନ ପବନ ଆକାଶେ ଉଡ଼ି, ତାପରେ ମୁଁ ଆଉ ଜାଣେ ତ ନାହିଁ।
1, 2, 3, start. ମନେ ରଖ।
ନେକ୍ସଟ ଆମର ସମୁଦ୍ର ପାଖରେ ସୁଟ୍ ସରିଲା ପରେ ଆମେ ଯାଇଥିଲୁ ବନଫାୟାରକୁ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଥିଲା। ଆମେମାନେ ତ କିଛି ପଇସା ଦେଇ ପୁରା ଜାଗାଟାକୁ ହିଁ ବୁକ୍ କରିନେଇଥିଲୁ। ସେଠି ମସ୍ତ ମସ୍ତ ପୁରା ଡେକୋରେସନ୍ ହିଁ ହେଇଥିଲା।
ମୋ ଟିକଲି ଉପୁଡ଼ି ଯାଇଛି। ହଁ, ସବୁ ଆଗରୁ। ଏଇଟା କି ଜାଗା ମୁଁ ଜାଣେନି। ଏଇଟା କି ଜାଗା ମୁଁ କିନ୍ତୁ କହୁଥିଲି ଆଉ ଗୋଟେ ଜାଗା, ସେଠି ଛଅଟା ଥିଲା।
ଠିକ ଅଛି ତ ନା ଆଉ ଟିକେ ଆଗକୁ ଦେବି?
ଆଗେ ସିଙ୍ଗଲ ବସିବେ। ନା ନା, ତ
ମୋ ଫଟୋ ଦେଖ।
ତେଡ଼ସେଇ ତେଡ଼ସେଇ।
ଭାଇକି ଆଣ, ଭାଇ ଆଉ ଗୋଟେ ନିଅ ଭାଇକି।
ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ରାତିରେ ନାଇଟ୍ ସୁଟ୍ କରୁଛୁ।
ଚୁଲି ଜଳିଗଲା ଏବେ, ଏଇଟା ପ୍ରାୟ
ଚୁଲି ଭାତ ରାନ୍ଧା ହବ।
ବର୍ତ୍ତମାନ ଦେଖିପାରୁଥିବେ ନାଇଟ୍ ସୁଟ୍ରେ ଚୁଲିଟା ଜଳା ହେଇଛି। ବର୍ତ୍ତମାନ ଭାଇ ଭାଉଜ ବର୍ତ୍ତମାନ ତନ୍ଦୁରୀ ରାନ୍ଧିବେ। ତାପରେ ଆମେ ତନ୍ଦୁରୀ ପାଇଁ ରେଡି କରୁଛୁ ପିଛରେ। ଏଇଟା ଦେଖାଉ, ତନ୍ଦୁରୀ ତିଆରିକୁ ବନେଇବା ତନ୍ଦୁରୀ।
ଉଠାଅ।
ନା ନା ନା, ହ୍ୱାଇଟ୍ ଆଗେ ଦିଅ।
ଛୁଆମାନେ କିସ ଖାଇତେ ହେଇଛ ରେ? ପିଇତେ ହେଇଛେ। କିସ ପିଇତେ ହେଇଛ ରେ? କିସ ବିଷ?
ବିଷରେ ଜାଣିକି ଦେବେ, ସେ ପିଇ ଦେବ, ସେ କମତି କରିବ।
ସାର୍ପ ପିଇ ଦେଇଛୁ।
ନା,
ଆମେ ଆସିଛୁ ଏବେ କଫି ପିଇବା ପାଇଁ। କଫିଟା ପିଇତେ ଟେଷ୍ଟି ଲାଗେ, ସେଥିପାଇଁ ଆସିଛୁ।
କଫି ଟେଷ୍ଟି ଲାଗେ ତ, କଫି ଟେଷ୍ଟି ଲାଗେ।
ଚାହାଟା ଆମର ପିଏନି, କଫିଟା ପିଏ। ଚା ପିଉ ତ ତୁମର କି? ମୁଁ ତ ଚା ପିଏନି। ତୁ ଯଦି ପିଉ ତ?
ହଁ, ମୁଁ ସବୁ ପିଏ। ତୁ ଯେତେ ଯାହା ଆଣିକି ଦେଇପାରିବୁ, ମୁଁ ସବୁ
ଇଏ କାଙ୍ଗାଳ, ତାକୁ ଯାହା ମିଳେ ସେ ଖାଏ।
ମୁଁ ବି ପିଏ ଭାଇ।
ଏମିତି କିଛି ଜିନିଷ ନାହିଁ ସେ ଖାଏନି।
ଯାହା ଆଣିକି ଦେଇପାରିବେ ମୁଁ ସବୁ।
ଭାଇ।
ହଉଛି ଭେଜ, ଏଟା ହଉଛି ନନ୍ ଭେଜ।
ବାସ୍ ଖାଲି ଭେଜ ଜିନିଷ, ନନ୍ ଭେଜ ଖାଏନି।
ପିଇବା କଥା ହଉଛି, ଖାଇବା ତ ମୋର ବହୁତ।
କମ୍ ହେଲେ ବି ସବୁ ଠୁସି।
ଭାଇ ରୋଟି।
ହାତ ବାଟିଦେମି ଏନେ ମୋର ଏଇଟା ତ ଆସିଗଲା।
ହାତ ଉଠା ତାହେଲେ ମାନେ ସେଇ ସବୁ କିଣିଛି ଏବଂ ପଇସା ତ ଗୋଟେ ଗାଁର 10 ଟଙ୍କା।
କ ଡାଲି।
ପକେଟର 10 ଟଙ୍କା ଥିବନି ବେଶୀ।
କ କ
ତା ପକେଟ।
ତା ପକେଟରେ 10 ଟଙ୍କା ଥିବନି ବେଶୀ।
ହଁ, ନିଜେ ଗୋଟେ 10 ଟଙ୍କା ନାଇଁ, ଖାଇବା ବେଳକୁ ଖାଲି ଉଗନି।
ତୁ ଆଇଲୁ କେନେ ଗଲାଣି କହିତେ?
ସିଏ ମତେ ଡାକିଲା।
ଓହୋ, ତୁ ମାନେ ହଉଛି ଡବଲ କାଙ୍ଗାଳିଆ।
ଆମର ଏଇଠି ତ ବସିଥିଲା, ତୁ ଛଡେଇ ନେଇକି ପଳେଇଲୁ।
ନା ନା, ତୁ ହଉଛି ଡବଲ ଭିକାରୀ।
ମୋର।
ଏବେ ଫାଇନାଲି ଆଜିର ଏବଂ ପ୍ରି ୱେଡ଼ିଂ ଆମର ସରିଲା।
ଘରକୁ ଯାଉଛୁ ଆଉ ଯିବା ଆଉ।
ଘରକୁ ଯିବା, କିନ୍ତୁ ଇଚ୍ଛା ନାହିଁ ଟିକେ ବି। ଘର ବୁଲତେ ବହୁତ ଭଲ ଲାଗେ। ବାସ୍ ସେଠୁ ଯିବା ଘରକୁ, ଆଉ ଇଚ୍ଛା ନାହିଁ।
ବାଇ ବାଇ। ହ୍ୟାଲୋ ଗାଇସ୍, ଆମର ଏବେ ସରିଗଲା, ଆମେ ଏବେ ବୁଟେଇକି ଯାଉଛି। ଯାଉଛୁ।
ଯାଉଛୁ ଯାଉଛୁ।
ଘରକୁ
ଆମର ସିନ୍ଦୁ।
ଲାଇଟ୍ ଦିଅ।
ବର୍ତ୍ତମାନ ବର୍ତ୍ତମାନ ଆମର ସୁଟିଂ ସରିଯାଇଛି।
କୁହ।
ବର୍ତ୍ତମାନ ଆମର ପ୍ୟାକଅପ୍। ବର୍ତ୍ତମାନ ଆମେ ରିଟର୍ନ କରିବୁ ବାଲେଶ୍ୱର।
ଏବେ ଆମ କମେଡି ବି ସରିଯାଇଛି। ଏଥର ରିସେପସନର ଯାହା କମେଡି ହବ।
ରିସେପସନ୍ ନୁହେଁ, ମୁଁ ଆପଣଙ୍କ ମ୍ୟାରେଜରେ ବି ଯିବି।
ମୋ ମ୍ୟାରେଜର।
ଆମର ସୁଟିଂ ସରି ସାରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ପ୍ରଥମ ରାସ୍ତାରେ ଆମେ ଟିକେ କିଛି ଖାଇବା ଖାଇ ଦେଇଥିଲୁ ଆଉ ଖାଇବାର ଟେଷ୍ଟ ବହୁତ ହି ସୁନ୍ଦର ଥିଲା। ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ପୂଜା ଦିଦି ଗୋଟେ ଜ୍ୟାକେଟ୍, ଖୁସି ଗୋଟେ ଜ୍ୟାକେଟ୍, ସବୁ ମୋ ଜ୍ୟାକେଟ୍ ପିନ୍ଧି ପାରୁଥିଲେ, କିନ୍ତୁ ମୋ ପାଇଁ ଗୋଟେ ବି କେହି ଜ୍ୟାକେଟ୍ ଛାଡ଼ି ହିଁ ନଥିଲେ। ତାପରେ ଆମେ ଖିଆପିଆ ସାରି ଘରକୁ ରିଟର୍ଣ୍ଣ କରିଥିଲୁ। ଆପଣମାନଙ୍କୁ ଯଦି ଏ ଭ୍ଲଗ୍ଟା ଭଲ ଲାଗିଥାଏ ତ like, comment, share and subscribe କରିଦେବେ। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ତ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଗକୁ ଯେହେତୁ ଘରେ ମ୍ୟାରେଜ୍ ଅଛି, ତ ଭ୍ଲଗ୍ ତ ନିହାତି ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ଟାଟା, ଜୟ ଜଗନ୍ନାଥ।